ଟାଙ୍ଗୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସ ବିଧାୟକ ସ୍ବର୍ଗତ ରସାନନ୍ଦଙ୍କ ସ୍ମୃତିସଭା ଚୌଦ୍ୱାର ଗାନ୍ଧୀଛକ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଟାଙ୍ଗୀ ଚୌଦ୍ୱାର ବ୍ଲକ କଂଗ୍ରେସ ସଭାପତି ଆଶୁତୋଷ ବରାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ମୃତିସଭାରେ ଅତିଥି ଭାବରେ ଆଇନଜୀବୀ ଆଲୋକ ନନ୍ଦ ଯୋଗଦେଇ ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପୂର୍ବତନ ବିଧାୟକ ରସାନନ୍ଦ ସାହୁଙ୍କ ପଦାଙ୍କକୁ ଅନୁସରଣ କରି ଚୌଦ୍ୱାରରେ କଂଗ୍ରେସ ଦଳକୁ ସାଂଗଠନିକ କ୍ଷେତ୍ରରେ ମଜବୁତ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ କରିଥିଲେ। ଏହି ସ୍ମୃତି ସଭାରେ ନଗର ସଭାପତି ବିଜୟ ବେହେରା, ରାଜୀବ ମହାନ୍ତି, ମୋନାଲିସା ଦାସ, ସୁବାସ ସୁବୁଧି ରାୟ, ଶ୍ରୀମତୀ ବେହେରା, ସୌରଭ ଦାସ, ଲିପ୍ସା ଚିନ୍ତାପଲ୍ଲୀ, ସ୍ୱର୍ଣ୍ଣଲତା ନାୟକ, ଅଂଶୁମାନ ପ୍ରଧାନ, ହରିହର ପରିଡ଼ା ପ୍ରମୁଖଙ୍କ ସମେତ 30ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ।
ଆଲୋକ ପ୍ରସାଦ ନନ୍ଦ, ପୁରୁଖା କଂଗ୍ରେସ କର୍ମୀ ତଥା ପୂର୍ବତନ ସମ୍ପାଦକ, ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍।
କ'ଣ କହିବେ, ଆଜି ଚୌଦ୍ୱାରରେ ସ୍ମୃତି ସଭା ଚାଲିଛି?
ଆଜି ଆମର ପ୍ରିୟ ଭାଇ ରସାନନ୍ଦ ଭାଇଙ୍କ ଦେହାନ୍ତରେ ଆମେ ତାଙ୍କର ଆଜି ସ୍ମୃତିସଭା ଏଠି ଚୌଦ୍ୱାର ନଗର ସଭାପତିଙ୍କ ନେତୃତ୍ୱରେ ଏବଂ ଆଶୁତୋଷ ବରାଳ ଆମର ବ୍ଲକ ସଭାପତିଙ୍କ ନେତୃତ୍ୱରେ ଆମେ ଆଜି କଂଗ୍ରେସ ଅଫିସରେ ସ୍ମୃତିଚାରଣ କରିଛୁ ଏବଂ ତାଙ୍କର ପଦାନୁସରଣ ଆମେ ଅନୁସରଣ କରି କିପରି ଯେପରି ଭାବରେ ସେ ଟାଙ୍ଗୀ ଚୌଦ୍ୱାରର ଏମ୍ଏଲ୍ଏ ହୁଅନ୍ତୁ ବା ଚେୟାରମ୍ୟାନ୍ ପୋଷ୍ଟରେ ଥାଇ ଯେମିତି ଦରିଦ୍ର ମଣିଷଙ୍କର ବା ଦରଦୀ ମଣିଷ ହେଇ ସମସ୍ତଙ୍କର ସେବା କରିଥିଲେ ଏବଂ ଏ ଜାତି ଉଦ୍ଦେଶ୍ୟରେ ବିନା ସ୍ୱାର୍ଥରେ ସେବା କରି ତାଙ୍କ ଜୀବନ ଆଜି ଚାଲିଯାଇଛି। 80 ବର୍ଷ ବୟସରେ ସେ ଆଜି ସ୍ୱର୍ଗରେ ଅଛନ୍ତି। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କରି ପଦାନୁସରଣ କରି ଏ ସଂଗଠନ କିପରି ଆଗକୁ ଯିବ, ସେ ବିଷୟରେ ମଧ୍ୟ ଆମର ନଗର ସଭାପତି ବାବୁ ଭାଇ ଆମକୁ ଦୁଇ ପଦ କହିଛନ୍ତି ଏବଂ ସେହି ପଦାନୁସରଣ ଅନୁସରଣ କରି ସମସ୍ତେ ଆମେ ଚାଲିବୁ ବୋଲି ଆଜି ତାଙ୍କରି ପାଖରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଶ୍ରଦ୍ଧା ସୁମନ ଦେଇ ଆମେ ତାଙ୍କୁ ମନେ ପକାଇଛୁ। ଜୟ ଜଗନ୍ନାଥ, ଜୟ କଂଗ୍ରେସ।
ହରିହର ପରିଡ଼ା, ଚୌଦ୍ୱାର ନଗର କଂଗ୍ରେସର ସାଧାରଣ ସମ୍ପାଦକ। ଆଜି ଆମର ପୂର୍ବତନ ବିଧାୟକ ରସାନନ୍ଦ ସାହୁ, ଯିଏକି ଜାନକୀ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ସମୟରେ ନିଜେ ଆଠଗଡ଼ ଜିତିଥିଲେ ମଧ୍ୟ ତାଙ୍କର ଯେଉଁ ବଳିଦାନ, ଜାନକୀ ପଟ୍ଟନାୟକଙ୍କୁ ଛାଡ଼ି ସେ ଆସି ସେ ସିଟ୍, ଜାନକୀ ପଟ୍ଟନାୟକଙ୍କ ଆଠଗଡ଼ ସିଟ୍ ଛାଡ଼ି ପୁଣି ଆସି ଟାଙ୍ଗୀ ଚୌଦ୍ୱାରରେ ସେ ବିଧାୟକ ପ୍ରାର୍ଥୀ ହେଇଥିଲେ ଏବଂ ବହୁତ ବହୁତ ଭୋଟରେ ସଫଳ ଭାବେ ଜିତି ଟ୍ରାନ୍ସପୋର୍ଟର ଚେୟାରମ୍ୟାନ୍ ମଧ୍ୟ ହେଇଥିଲେ। ତ ତାଙ୍କର ଯେଉଁ ଦେହାନ୍ତ ହେଲା ଏବେ 80 ବର୍ଷ, 85 ବର୍ଷ ତାଙ୍କର ଯେଉଁ ଦେହାନ୍ତ ହେଲା, ସେଥିପାଇଁ ଆମେ ଚୌଦ୍ୱାର ନଗର କଂଗ୍ରେସ ତରଫରୁ ତାଙ୍କର ଗୋଟେ ଶୋକ ସଭା ଆୟୋଜନ କରିଛୁ।
ଟାଙ୍ଗୀ ଚୌଦ୍ୱାର କଂଗ୍ରେସ ବ୍ଲକ ସଭାପତି ଆଶୁତୋଷ ବରାଳ। ଆଜି ଆମର ରସାନନ୍ଦ ବାବୁଙ୍କର ଶ୍ରାଦ୍ଧ ଦିବସ ଆଜି ଚୌଦ୍ୱାର ଆଉ ଚୌଦ୍ୱାରରେ ପାଳିତ କରାଗଲା। ଆଜି ଯାହା ହଉ ଆଲୋକ ବାବୁ ଆଉ ବାବାଇ ଆମର ସବୁ କଂଗ୍ରେସ ପାଞ୍ଚଟା ପଞ୍ଚାୟତରେ ଆଜି ଚୌଦ୍ୱାର ଆଉ ଏପଟେ ପଞ୍ଚାୟତ ମିଶେଇକିନା ଆଜି କରିଥିଲୁ ତାଙ୍କ ପାଇଁ ସ୍ମୃତି ସଭା। ବହୁତ ସେ ମୁଁ ତ ମୋର ବୋଧେ ସାୟଦ ସେ ଯେତେବେଳେ ଇଲେକ୍ସନରେ ଠିଆ ହେଇଥିଲେ ମୁଁ ଏତେ ଜଡ଼ିତ ନଥିଲି, ଛୋଟ ପିଲା ଥିଲି। ବାପାଙ୍କ ସାଙ୍ଗରେ ଭଲ ତାଙ୍କର ସମ୍ପର୍କ ଥିଲା, ଯାହାଫଳରେ କି ଗୋଟା ଇଚ୍ଛା ହେଲା ଆଜି ଚୌଦ୍ୱାରରେ କରିବା ପାଇଁ। ସେଥିପାଇଁ ଆଜି ଅଫିସରେ ଆମେ କଂଗ୍ରେସ ଅଫିସରେ କରିଛୁ।